ରାଉରକେଲାରେ ପ୍ରତିନିଧିତ୍ୱ କରୁଥିବା ରାଜନେତା, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ଆପଣ ଚିନ୍ତା କରନ୍ତୁ, ପ୍ରତିଦିନର ସମସ୍ୟା ଏଇଟା। ଆଜିକି 10 ବର୍ଷ ହେଲା ଆନ୍ଦୋଳନ ପରେ ଆନ୍ଦୋଳନ ଚାଲିଛି, ହରତାଲ ପରେ ହରତାଲ ଚାଲିଛି, କିନ୍ତୁ ଏମାନେ ନାଇରେ ତେଲ ଦେଇକି ଶୋଇଛନ୍ତି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବିଲକୁଲ ୟାଙ୍କର ନିଘା ନାହିଁ। ଆପଣ ଦେଖନ୍ତୁ, ଗୋଟେ ମାସ ବର୍ତ୍ତମାନ ଲକଡାଉନ୍ ରହିଲା, କୁଆ କୋଇଲି ରାସ୍ତାରେ ଦେଖାଦେଲେନି। ସେତେବେଳେ ସମ୍ପୂର୍ଣ୍ଣ ରାସ୍ତା ଖାଲି। ଏନ୍ଏଚ୍ଆଇ ଚାହିଁଥିଲେ ସମ୍ପୂର୍ଣ୍ଣ ଭାବରେ କରିପାରିଥାନ୍ତା, ଭଲ ଭାବରେ କରିପାରିଥାନ୍ତା। ୟାଙ୍କ ପାଖରେ ଗୋଟେ ଦକ୍ଷ ଇଞ୍ଜିନିୟର ନାହାନ୍ତି। ଆପଣ ଜାଣୁନାହାନ୍ତି, ଗୋଟେ ଥୁକପୋଲିସ କାମ ଚାଲିଛି। ଏଇଟା କ'ଣ ଥୁକପୋଲିସ କାମ? ଏଇଟା ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍, ଏଇଟା ଥୁକପୋଲିସ କାମ ହେବା କଥା? ଆଉ ରାଉରକେଲାର ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ରାଜନେତା ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, ସେମାନେ ସବୁବେଳେ ରାଜନୈତିକ ରୁଟି ସେକିବା ପାଇଁ ଏଇଭଳି ଆଜି ରାଉରକେଲାରେ ବ୍ରାହ୍ମଣୀ ବ୍ରିଜ୍ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ଦ୍ୱିତୀୟ କଥା ହେଲା ଯେ ବ୍ରାହ୍ମଣୀ ବ୍ରିଜ ଏତେ ଯୋଉ ଭିଡ଼ ଅଛି, କାହିଁକି ଅଛି? ଆମର ତ ଲକଡାଉନ ଚାଲିଛି।
ଏଇଠି ଲକଡାଉନ ଫକଡାଉନ କିଛି ନାହିଁ ଆଜ୍ଞା। ସୁନ୍ଦରଗଡ଼ ଲୋକ, ବେସିକାଲି ରାଉରକେଲାବାସୀ ବିଲକୁଲ ଆୱାର ନୁହନ୍ତି ଆଜ୍ଞା, ବେପରୁଆ ହିସାବରେ ଚାଲିଛନ୍ତି। ଦେଖନ୍ତୁ, ଲକଡାଉନରେ ମନ ଇଚ୍ଛା ଚାଲିଛନ୍ତି। ତାଙ୍କୁ ଯେତେ ଅନୁରୋଧ କରାଯାଉଛି, ଆୱାରନେସ୍ କରାଯାଉଛି, ହାତ ଗୋଡ଼ ଧରିକିରି କୁହାହେଉଛି, ଆପଣମାନେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବହୁତ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ମାନିବାକୁ ଲୋକମାନେ ପ୍ରସ୍ତୁତ ନୁହନ୍ତି। ଏଇଠି ଆଜ୍ଞା ଲୋକ, ମୁଁ ତ କହିବି ରାଉରକେଲା ଲୋକ ନିଶ୍ଚିତ ଭାବରେ ଆୱାରନେସ୍ ନୁହନ୍ତି, ଆଉ ସେମାନେ କୋଅପରେଟ୍ କରୁନାହାନ୍ତି ପ୍ରଶାସନକୁ ନା ଲକଡାଉନକୁ।